ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆଜି ଗୋଟିଏ ବଡ଼ ଅପପ୍ରଚାର ଚାଲିଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ 2 ଦିନ ହେଲା ନିଖୋଜ ଅଛନ୍ତି। ଦିଲ୍ଲୀରେ ସେ ତାଙ୍କର ସରକାରୀ କାର୍ଯ୍ୟରେ ଅବସ୍ଥାପିତ ଥିଲାବେଳେ ବର୍ତ୍ତମାନ ତାଙ୍କ ନାଁରେ ତାଙ୍କ ଘର ଆଗରେ ପୋଷ୍ଟର ଲାଗିଛି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଖୋଜ। ଏହା କେତେ ଦୂର ଠିକ୍? ଆଜି ଏ ବିଷୟରେ କେନ୍ଦୁଝରର ବିଭିନ୍ନ ଜାଗାରେ, ବିଭିନ୍ନ ଥାନାରେ ତାଙ୍କ ନାଁରେ ଯେଉଁ ମିଥ୍ୟା ଅପପ୍ରଚାର ହେଇଛି, ତା ଉପରେ ଜଣେ ଇଞ୍ଜିନିୟର ଦୀପକ କୁମାର ଜେନା, ଯିଏକି ଜଣେ ସମାଜସେବୀ ମଧ୍ୟ, ସେ ଆଜି ବିଭିନ୍ନ ଥାନାରେ ଅବଗତ କରାଇଛନ୍ତି, ଏ ମିଥ୍ୟା ଅପପ୍ରଚାରର ଉପଯୁକ୍ତ ତର୍ଜମା କରାଯାଉ। ରାଜନୈତିକ ଦୃଷ୍ଟିକୋଣରୁ ଏହା ଯେ କେତେ ନିନ୍ଦନୀୟ ଘଟଣା, ଜଣେ ପରୋପକାରୀ ଦେଶସେବକ, ନିରାଡ଼ମ୍ବର ଜୀବନ ବିତାଉଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ଏ ଅପପ୍ରଚାର କାହିଁକି, ଆଜି ସର୍ବସାଧାରଣ ପ୍ରଶ୍ନ। ଏହାର ପଛରେ କାହାର ହାତ ଅଛି? ଏହି ଘୃଣ୍ୟ ଷଡ଼ଯନ୍ତ୍ର ପଛରେ କେଉଁ ରାଜନୈତିକ ଦଳର ହାତ ଅଛି, ତା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦୁଝରରୁ ସତ୍ୟେନ୍ଦ୍ର ଦାସଙ୍କ ରିପୋର୍ଟ।